ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଲେଷ୍ଟକରେ ସ୍ୱାଗତ ଜଣାଉଛି। ଏବେ ଏବେ ଯାହାକି ଲେଟେଷ୍ଟ ଅପଡ଼େଟ୍ ଆସୁଛି କାଳିଆ ଯୋଜନାକୁ ନେଇ, ଏବେ କାଳିଆ ଯୋଜନାର ଷଷ୍ଠ କିସ୍ତି କୃଷକ ଅଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି। ତା ସହିତ କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ ଆଉ କେତେ ଟଙ୍କା ମିଳିବ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା, ଏହି ସବୁ ଗୁଡ଼ାକ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ଏବେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ। ସେହି ପଇସାକୁ କୃଷକମାନେ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ତାହା ହେଉଛି ସାର, ବିହନ, କୀଟନାଶକ ଔଷଧ କିଣିବାରେ ସହାୟକ ହେବ। ତା ଛଡ଼ା ଯେଉଁ କୃଷକ ଭାଇମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିପାରୁନାହିଁ, ସେମାନେ ଏବେ ଅନଲାଇନ୍ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଯଦି ଆପଣମାନେ କିଭଳି ଭାବେ ଗ୍ରାଭେନ୍ସ ଫର୍ମ ଭରିବେ ଆପଣ ଜାଣିପାରୁନାହାନ୍ତି, ତେବେ ମୁଁ I ବଟନରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କକୁ ବି କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଦେଖିପାରିବେ, ଭିଡ଼ିଓ ଦେଖି ଅନଲାଇନ୍ ଗ୍ରାଭେନ୍ସ ଫର୍ମ ଆପ୍ଲାଏ କରିପାରିବେ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, କିମ୍ବା ଆପଣଙ୍କର ବ୍ଲକରେ ଥିବା କୃଷି ଅଧିକାରୀଙ୍କ ପାଖକୁ ଯାଇକି କମ୍ପ୍ଲେଣ୍ଟ ମଧ୍ୟ ଦେଇପାରିବେ। ସବୁଠୁ ବଡ଼ କଥା ଏହା ଯେ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେହି କୃଷକ ଭାଇମାନଙ୍କୁ 5000ରୁ 10,000 ଟଙ୍କା ଏବେ ମିଳିପାରିବ। ଯାହାକି ମୁଁ ଆଶା କରୁଛି କି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଆପଣମାନଙ୍କୁ ଯେକୌଣସି ବି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ପଚାରନ୍ତୁ।